ଧୀରେ ଧୀରେ ବିଜେଡି ଛିଡୁଛି, ବିଜେପିରେ ମିଶୁଛନ୍ତି ଅନେକ ରାଜ୍ୟ ବିଜେଡି ରାଜ୍ୟସଭା ସାଂସଦ। ଏ ଭିତରେ ନାଁ ଚର୍ଚ୍ଚା ହେଉଛି ଯେ ନିରଞ୍ଜନ ବିଶି ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି। ଏ ଚର୍ଚ୍ଚାକୁ ନେଇ ପ୍ରତିକ୍ରିୟା ଆମେ ଚେଷ୍ଟା କରିବା ନେବା ପାଇଁ। ନିରଞ୍ଜନ ବିଶି ସାର୍, ସ୍ୱାଗତ କରୁଛି ଓଟିଭିକୁ। ଲଗାତାର ଚର୍ଚ୍ଚା ଜାରି ରହିଛି ଯେ କୁଆଡ଼େ ବିଜେଡିକୁ ଧୀରେ ଧୀରେ ଦୁର୍ବଳ କରିବାରେ ଲାଗିଛି ବିଜେପି ଏବଂ ବିଜେଡିରୁ ଅନେକ ସାଂସଦ ଛାଡୁଛନ୍ତି, ବିଜେପିରେ ଯୋଗ ଦେଉଛନ୍ତି। ଆପଣଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା, ଆପଣଙ୍କ ପ୍ରତିକ୍ରିୟା କଣ?
ଗଣତନ୍ତ୍ରରେ ସମସ୍ତଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ଲୋକ କହିପାରନ୍ତି, ମତାମତ ଦେଇପାରନ୍ତି। କିନ୍ତୁ ନ୍ୟୁଜ୍ ଭ୍ୟୁଜ୍, ନ୍ୟୁଜ୍ ଫ୍ୟୁଜ୍ ଏସବୁ ନ୍ୟୁଜ୍ ହେଇପାରେ, କିନ୍ତୁ ଭ୍ୟୁଜ୍ଟା ଯେଉଁ ଦେଉଛନ୍ତି ସେମାନେ ସେଥିରେ କିଛି ନିରାଧାର, କିଛି ଆଧାର ଥିବାର ଅଛି, କିଛି ତଥ୍ୟ ଥିବାର ଅଛି, ସେଇ ବେସିସ୍ରେ କଲେ ସେଟା ଠିକ୍ ହେବ। କିନ୍ତୁ କୌଣସି ଭିତ୍ତି ନାହିଁ କି ଆଧାର ନାହିଁ କିମ୍ବା ତଥ୍ୟ ନାହିଁ, ତ ସେଟା ତାକୁ ଆମେ କହିବା ମିଥ୍ୟା, କପୋଳକଳ୍ପିତ, ମନଗଢ଼ା କାହାଣୀ ଭଳିଆ କଥା। ତ ସେମିତି କୌଣସି ଆଲୋଚନା ପର୍ଯ୍ୟାଲୋଚନା କାହା ସହିତ ଆମର ହୋଇନାହିଁ। ଆମେ 7 ଜଣ MP ଅଛୁ ବର୍ତ୍ତମାନ। ତ ଏଇ ଯେଉଁ 7 ଜଣ ଅଛୁ ଆମେ ସପ୍ତରଥୀ ମହାରଥୀ ଆମର, ମୁଁ ଯାହା ଭାବୁଛି କେହି ଯିବାର ନାହିଁ, ସମସ୍ତେ ବିଜେଡ଼ିରେ ଅଛନ୍ତି, ବିଜେଡ଼ିରେ ରହିବେ ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ସୁରକ୍ଷା ପାଇଁ ଆମର ଲଢ଼େଇ ଜାରି ରହିଛି। ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଆମର ସବୁ ପ୍ରସଙ୍ଗରେ ଆମେ ଦାବି ଉପସ୍ଥାପନ କରୁଛୁ। ନିଶ୍ଚିତ ଭାବରେ ଆମେ 7 ଜଣ ଯାକ ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ସଭାପତିତ୍ୱରେ, ନେତୃତ୍ୱରେ ଆମେ ଓଡ଼ିଶାରେ ବିରୋଧୀ ଦଳ ହିସାବରେ ରହିଛୁ ଏବଂ ଆମେ ରାଜ୍ୟସଭାରେ ବି ବିରୋଧୀ ଦଳ ହିସାବରେ ଅଛୁ। ଏବଂ ବିରୋଧୀ ଦଳର ଭୂମିକା ଯାହା ଯାହା ହେବାର କଥା, ସରକାରଙ୍କୁ ସମାଲୋଚନା କରିବା କିମ୍ବା ଗଠନମୂଳକ ଭାବରେ ସମାଲୋଚନା କରିବା, କନଷ୍ଟ୍ରକ୍ଟିଭ ୱେରେ ଡିବେଟ୍ ଡିସ୍କସନ୍ କରିବା, ଗଭର୍ଣ୍ଣମେଣ୍ଟକୁ ଚେତେଇବା, ଏଇ କାମ ଆମେ କରୁଛୁ। ନିଶ୍ଚିତ ଭାବରେ ଏଇ କାମ ଆଗକୁ ଜାରି ରହିବ। ଆଉ ବିରୋଧୀ ଦଳ ହେଲା, ବିରୋଧୀ ଦଳ ଯଦି ନ ରହିବ ସେଥିରେ ଡେମୋକ୍ରେସି ମଜବୁତ ହେବ ନାହିଁ, ସରକାର ଠିକ୍ ଭାବରେ କାମ କରିବ ନାହିଁ। ତେଣୁ ଆମେ ବର୍ତ୍ତମାନ ଯେଉଁ ପୋଜିସନରେ ଅଛୁ, ଠିକ୍ ପୋଜିସନରେ ଅଛୁ ଏବଂ ଠିକ୍ କାମ କରୁଛୁ। ଓଡ଼ିଶାବାସୀ ସମସ୍ତେ ପ୍ରଶଂସା ବି କରୁଛନ୍ତି ଯେ ଆମର ବିରୋଧୀ ଦଳର ଭୂମିକା ବର୍ତ୍ତମାନ ରାଜ୍ୟସଭାରେ ବି ଆମେ ଠିକ୍ ଭାବରେ କରିପାରୁଛୁ। ତେଣୁ ଆମେ ବିଜେଡ଼ିରେ ଅଛୁ, ଆଗକୁ ମଧ୍ୟ ବିଜେଡ଼ିରେ ରହିବୁ। ନାଇଁ, ଯେଉଁ ବିରୋଧୀ ଦଳ ଆଣିଲେ ଅନାସ୍ଥା ପ୍ରସ୍ତାବ, ସେଟା ବିଜେଡ଼ିର ନଜରକୁ ଆସିନାହିଁ, ଆମକୁ ଅବଗତ କରାଯାଇ ନାହିଁ, କିମ୍ବା ଆମର ଦଳର ସୁପ୍ରିମୋ, ବିଜେଡ଼ି ଦଳର ସଭାପତି, ତାଙ୍କୁ ମଧ୍ୟ ସେମାନେ ବୋଧେ ଜଣେଇ ନାହାନ୍ତି। ଆମେ ଯାହା ଜାଣିଛୁ, ତ ଜଣେଇଥିଲେ ଆମେ ନିଶ୍ଚିତ ଭାବରେ ଯାହା ଦଳର ସୁପ୍ରିମୋ ସଭାପତି ଆମକୁ ନିର୍ଦ୍ଦେଶ ଦେଇଥାନ୍ତେ, କହିଥାନ୍ତେ, ଆମେ କରିଥାନ୍ତୁ। କିନ୍ତୁ ମୁଁ ଯାହା ଜାଣିଛି ଆମର ବିରୋଧୀ ଦଳର ନେତା ଆମର ନେତା ସହିତ ଆଲୋଚନା କରିନାହାନ୍ତି। ସେ ନିଷ୍ପତ୍ତିଟା ଆମର ଲିଡର, ଆମର ବିଜେଡ଼ି ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ସେଇ ହିସାବରେ ଆମେ ତାକୁ କାର୍ଯ୍ୟାନ୍ୱୟନ କରିବୁ। ନାଇଁ, ସମଦୂରତା ତ ମେଣ୍ଟେନ୍ କରାଯାଉଛି। ଇସ୍ୟୁ ବେସ୍ ଯେଉଁଟା କନଷ୍ଟ୍ରକ୍ଟ ରାଜ୍ୟର ବିକାଶ ପାଇଁ ଆମେ ସମର୍ଥନ କରୁଛୁ। ରାଜ୍ୟର ଦେଶର ଯେଉଁଥିରେ ଗଣତନ୍ତ୍ର ମଜବୁତ ରହିବ, ଦେଶର ବିକାଶ ହେବ କି ଆମର ରାଜ୍ୟର ବିକାଶ ହେବ, ସେଇଥିରେ କେମିତି ବିରୋଧ କରିବା। ତ ତାପରେ ଆମର ଅନରେବୁଲ ଚେୟାରମ୍ୟାନ୍, ସିଏ ଆମେ ଅନୁଭବ କରିନାହୁଁ ଯେ ସେ ସେମିତି କିଛି ସମ୍ବିଧାନକୁ ବା ଗଣତନ୍ତ୍ରର ପରିଧି ଭିତରେ ନ ରହି କାମ କରିଛନ୍ତି ବୋଲି। ସେ ସମ୍ବିଧାନକୁ ଦୃଷ୍ଟିରେ ରଖି, ଗଣତନ୍ତ୍ରକୁ ଦୃଷ୍ଟିରେ ରଖି କାମ କରୁଛନ୍ତି। ସେଥିପାଇଁ ଆମେ ଅନରେବୁଲ ଚେୟାରମ୍ୟାନଙ୍କର ସାଙ୍ଗରେ ରହିଛୁ। ଅନାସ୍ଥା ତ ଏଥର ଆସିବ ନାହିଁ, ଏଇ ସେସନରେ ଆସିବ ନାହିଁ, ତା ପ୍ରୋସିଜିଅରରେ ହେଉଛି ୱିଣ୍ଟର ସେସନରେ, କିନ୍ତୁ ଆସିବାର ନାହିଁ। ସେଟା 14 ଦିନ ଲାଗେ ତାର ପ୍ରୋସେସ୍, ନୋଟିସ୍ ହେଇକିରି ଅନାସ୍ଥା ପ୍ରସ୍ତାବ ଯଦି ହେବ, ଯଦି ସେଭଳିଆ ସଂଖ୍ୟା ଥିବ ତାହେଲେ ହେଇପାରେ। କିନ୍ତୁ ଏଇ ୱିଣ୍ଟର ସେସନ୍ ଯେହେତୁ 20ରେ ଆଡ଼ଜର୍ନ ହେଉଛି, ୱିଣ୍ଟର ସେସନରେ ଆସିବ ନାହିଁ ନୋ କନଫିଡେନ୍ସ ମୋସନ। ସେଇଟା ପରବର୍ତ୍ତୀ ସମୟରେ କ'ଣ ହେବ ସେଟା ବର୍ତ୍ତମାନ କହିହେବ ନାହିଁ।
ବହୁତ ଧନ୍ୟବାଦ ସାର୍। ଆମ ଆଲୋଚନା କଥା ଶୁଣୁଥିଲେ ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ପ୍ରତିକ୍ରିୟା। ଦଳ ଛାଡ଼ିବାର ନାହିଁ, ବିଜେପିକୁ ଯିବାର ନାହିଁ, ଯାହା ଚର୍ଚ୍ଚା ହେଉଛି ମନ ଗଢ଼ା କପୋଳ କଳ୍ପିତ। ଅନ୍ୟପଟେ ଅନାସ୍ଥା ପ୍ରସ୍ତାବକୁ ବିରୋଧ ହେବ ନା ନାହିଁ ତା ଆଗାମୀ ସେସନରେ ଆସିବ ଏବଂ ଏନେଇକି ଦଳୀୟ ଭିତରେ ଆଲୋଚନା ହେବ, ଆଲୋଚନା ପରେ ହେବ ନିଷ୍ପତ୍ତି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।